ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରୁନ୍ ଆଉ ସବୁ ଭାଇମାନଙ୍କର ଲମ୍ବି ଉମର ହଉ। ଫ୍ରେଣ୍ଡସ୍, ଯେହେତୁ ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ନେ ରହୁଛେଁ, ଆମର୍ ଲୋକାଲ୍ ଲାଙ୍ଗୁଏଜ୍ ସମ୍ବଲପୁରୀ ଏ, ତ ମୁଇଁ ଭାବୁଛେଁ ସମ୍ବଲପୁରୀରେ ହିଁ ଭ୍ଲଗିଂ କରବି। ମତେ ହିନ୍ଦୀ ଭଲ୍ ଲାଗ୍ସି, ଏଥିର୍ଲାଗି ମୁଇଁ ହିନ୍ଦୀରେ ଭ୍ଲଗିଂ କରୁଥିଲି। ବାକି ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍, ମାନେ ଏଖେନ୍ ଯେତ୍କି ଦେଖୁଛନ୍ କହ ତ, ସମସ୍ତେ ତ ଆମର୍ ଲୋକାଲ୍ ଏରିଆର ସମ୍ବଲପୁରିଆ ସମସ୍ତେ। ତ ମତେ ଭଲ୍ ନି ଲାଗ୍ବାର୍ ମୁଇଁ ହିନ୍ଦୀରେ କହୁଛେଁ ଯେ। ଆଉ ମୁଇଁ ଭାବିଛେଁ ଆଏଜ୍ନୁ ସମ୍ବଲପୁରୀରେ ହିଁ ଭ୍ଲଗିଂ କରବି। ଆଉ ଦେଖ୍ମା, ଆଗ୍କେ ଯଦି ପସିବୁଲ୍ ହେବା ବେଲେ ଫିର୍ ହିନ୍ଦୀରେ କରବି। ତ ଫ୍ରେଣ୍ଡସ୍, ଇଟା କାଲିର୍ ଭିଡ଼ିଓ ଏ, କାଲି ଯେନ୍ ଅଷ୍ଟମୀ ଥିଲା। ଆଉ ଆପଣମାନେ ତ ସମସ୍ତେ ଜାନୁଥିବେ, ଅଷ୍ଟମୀରେ ଭାଇ ଜିଉଁତିଆ ଉପାସ ରଖ୍ସନ୍। ଆଉ ମୁଇଁ ଆଉ ମୋର୍ ବହେନ୍ ଆଉ ଆମର୍ ନିନି ବି ଉପାସ ରଖିଥିଲୁଁ। ତ ସନ୍ଧ୍ୟା ବେଲେ ଇଟା ଆମେ ତିନି ଜଣ ମିଶିକିରି ପୂଜା କରୁଛୁଁ। ଆମର୍ ପୂଜା ରୁମ୍ଟା ଏତ୍କି ବି ଭଲ୍ ନିନ, ମତେ ଦେଖାବାର୍କେ ଭଲ୍ ନି ଲାଗେ। ବାକି ଇଟା ଗୋଟେ ସେପ୍ ରହିଯିବା କହିକିରି ମୁଇଁ ଦେଇ ଦଉଛେଁ ମେମୋରି ହିସାବ୍ନେ। ବାକି ପଛେ ଦେଖ୍ଲେ ମେମୋରିଟା ତାଜା ହେବା, ମାନେ ୟାଦ୍ କର୍ମୁ କି ଆମେ ଏନ୍ତା ପୂଜା କରୁଥିନୁ କହିକିରି। ଫ୍ରେଣ୍ଡସ୍, ମୁଇଁ ନବରାତ୍ରିର ଫାଷ୍ଟିଂ ରଖ୍ସି, କିନ୍ତୁ ଇ ବରଷ ନି କରି ମୁଇଁ, କାଏଁଯେ କି ମୋର୍ ମା ଆଉ ମୋର୍ ବହେନ୍ ମାନେ ସବୁ ମନା କଲେ। ଯେହେତୁ ଆମେ କୋଭିଡ଼ ପଜିଟିଭ୍ ହେଇଥିଲୁଁ, ତ ମୋର୍ ଟିକେ ବେଶୀକିରି ୱିକନେସ୍ ଥିଲା। ତ ମୋର୍ ବହେନ୍ କହେଲା, ହେତେ ୱିକନେସ୍ ଥିଲା ଆଉ ଏଇ ବର୍ଷଟା ନି ରଖ୍, ଫିର୍ ନେକ୍ସଟ ଇୟର୍ ନୁ କର୍ବୁନ, ଏ ବର୍ଷଟା ମାନି ପକା ନୀତି ନିୟମ, ବାକି ଫାଷ୍ଟିଂ ନି ରଖ କହେଲା। ହେଥିର୍ ଲାଗି ମୁଇଁ ଫାଷ୍ଟିଂ ନି ରଖି, ବାକି 9 ଦିନ ତକ୍ ପୁରା ପୁରା ମାନିକିରି ଚଲ୍ମୁ କହେଲୁଁ। ଆଉ ଏଇଟା ଆମେ ପୂଜାରେ ବସିଛୁଁ ତିନି ଜଣ। ତ ଏଇଟା ଆମେ ପୂଜା କରୁଛୁଁ ଆଉ ମୁଇଁ ସେ ଭାଇ ଜିଉନ୍ତିଆ ବ୍ରତ କଥାଟା ପଢ଼ୁଛେଁ, ମୋର୍ ବହେନ୍ ଆଉ ମୋର୍ ନିନି ଶୁନୁଛନ୍। ଆଉ ଇଟା ସକାଲୁ ଆମେ ଘାଟ ପୂଜା ଲାଗି ଯାଉଛୁଁ। ମୁଇଁ ପଛେ ପଛେ ଅଛେଁ, ମୋର୍ ବହେନ୍ ଆଗେ ଯାଉଛେ। ଆଉ ଏଇଟା ଆମର୍ ପାଖେ ଗୋଟେ ବନ୍ଧ ଅଛେ, ସେନ୍କେ ଆସିଛୁଁ। ଆମେ ଘରେ ଗାଧି ପକାଲୁ ଆଉ ଆସ୍ଲୁ, କାଏଁଯେ କି ଏତେ ସକାଲୁ ବନ୍ଧର ପାଏନ୍ ଗାଧଲେ ବହୁତ ଥଣ୍ଡା ହେସି। ହେଥିର୍ଲାଗି ଘରୁ ଗାଧି ପକାଲୁ ଆଉ ଆସିଛୁଁ ଏଇଟା ପୂଜା ଲାଗି। ତ ସୁଟିଂ କରବାର୍ ଲାଗି କେହି ନି ଥାଇ ବେଲେ ମୁଇଁ ମୋବାଇଲଟା ତଲେ ରଖିଦେଇଥିଲି ଆଉ ଏଇ ପୂଜାଟା କରୁଛୁଁ ଆମେ। ବାଲି ଧରିକିରି ଆସିଥିନୁ ଘରୁ। ଆଉ ଏ ପୂଜା ସାରିଲା ବାଦ ଫିର୍ ଘରକେ ଯିମୁ। ଭାଇମାନଙ୍କର୍ ପୂଜା କର୍ମୁ, ଦୁବ୍ ବାନ୍ଧମୁ ଆଉ ଫିର୍ ପ୍ରସାଦ ବଣ୍ଟା ଯିବା ପଡ଼ାନେ ଆମର୍। ତ ଏତ୍କି ନ ଥିଲା ମୋର୍ ଭିଡ଼ିଓଟା, ଆଉ କିଛି ଦେଖାବାର୍ ନି ଥାଇ। ଯିଏ ଯିଏ ବି ମୋର୍ ଭିଡ଼ିଓକେ ଦେଖୁଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବ, କାହିଁକି ସବସ୍କ୍ରାଇବ୍ କଲେ ପଇସା ନି ଲାଗେ କି ନେଟ୍ ବାଲାନ୍ସ ବି ନି ଲାଗେ, ଖାଲି ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କଲେ ମାନେ ନୋଟିଫିକେସନ୍ଟା ଖାଲି ଆଏସି, ଭିଡ଼ିଓଟା ଆଏଲା କହିକିରି, ଆଉ ଅଲଗା କିଛି ନି। ନୋଟିଫିକେସନ୍ ଆଇଲା ପରେ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଦେଖ୍ବେ, ଭଲ୍ ନି ଲାଗଲେ ନି ଦେଖ୍ବେ। ତ ପ୍ଲିଜ୍ ମୋର୍ ରିକ୍ୱେଷ୍ଟ ଏଇଟା ଆପଣମାନଙ୍କୁ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ। ଫ୍ରେଣ୍ଡସ୍, ଇନେ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହୁଁଛେଁ। ସମସ୍ତେ ତ ଜାନୁଛନ୍, ବୁଝି ବି ପାରୁଥିବେ, ବାକି ଫିର୍ ବି ମୁଇଁ ମୋର୍ ନିଜର୍ ଆଡ଼ୁ କହୁଛେଁ କି କେବେ ବି ନିଜର୍ ଭାଇ ବହେନ୍କେ ଶତ୍ରୁ ବୋଲିକିରି ନି ଭାବବାର୍ କଥା। କାଏଁଯେ କି ପରିବାର ଆମର୍ ଲାଗି ଗଡ଼୍ ଗିଫ୍ଟେଡ଼୍ ଏ, ଭଗବାନ୍ ହିଁ।
ପରିବାର ଗଢ଼ିକିରି ପଠେଇଥିସନ୍, ତ ସେ ତାର୍ ଭ୍ୟାଲ୍ୟୁଟା ନା ବହୁତ ଥିସି, ଯେନ୍ଟାକି ଆମେ ଜାନି ନି ପାରୁଁ। ମାନେ ବିନା କିମତରେ, ବିନା ମେହନତରେ ଗୁଟେ ଜିନିଷ୍ ମିଲିଗଲେ ତାର୍ ଭ୍ୟାଲ୍ୟୁ ଯେନ୍ତା ଜାନି ନି ପାରନ୍, ହେନ୍ତେ ଏ। ତ ସେ ପରିବାରଟା ନିଜର୍ ଠାରୁ ଦୂରେ ରହିଥିବେ କି କିଛି ବିପତ୍ତି ପଡ଼ିଲେ ଜାନିପାରସୁଁ ଯେ ପରିବାରର ମୂଲ୍ୟଟା କାଣା। ତ ଭାଇ ବହେନ୍ ନା ମୋର୍ ହିସାବରେ ସବୁବେଲେ ମିଶିକିରି ରହିବାର୍ କଥା, ଏକ ଦୁସରେର ସାଥ୍ ଦେବାର୍ କଥା। ଜଣେ ଯଦି ଅଧିକା ମାନେ ସକ୍ସେସ୍ ହେଇଯାଇଛେ, ତାନେ ସବୁ କିଛି ଅଛେ, ତ ଆଉ ଜଣେ ନିନ ତାକେ ସପୋର୍ଟ କରବାର୍ କଥା ଆଉ ମିଶିକିରି ହିଁ ରହେବାର୍ କଥା। ଫ୍ରେଣ୍ଡସ୍, ମୁଇଁ ସବୁଦିନେ ଖାଇବାଟା ଟିକେ ଟିକେ ଭଲ୍ ଭଲ୍ କହୁଁ ତ, ବେଶୀ ଭଲ୍ ବି ନି ଦେଖେଇ ଦେସି। ବେଲେ ଆଜି ଭାବଲି କି ଆମେ ଏନ୍ତା ବି ଖାଏସୁଁ। ଦେଖୁନ୍, ଆଜ୍ ଆମେ ଭାଜି ଶାଗ୍ ଆଉ ଆମିଲା ରାନ୍ଧିଛୁଁ। ଏଥି ଆଜ୍ ଆମର୍ ଲଞ୍ଚ ହେବା। ଆଉ ଫ୍ରିଜ୍ନେ ଥିଲା କିଛି ଆଗର୍ ତୁନ୍ ଶାଗ୍, ତ ସେଇଟା ଟିକେ ବହରେଇ ପକେଇଛୁଁ। ଆଉ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ମା ଦୁର୍ଗାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଖୁସିରେ ରୁହ, ଭଲରେ ରୁହ ଆଉ ସୁରକ୍ଷିତ ରହ।